ଡେପୁଟି କଲେକ୍ଟରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ନୀଳଗିରି ଡେପୁଟି କଲେକ୍ଟରଙ୍କ ଘରେ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରାଯାଇଛି। ନୀଳଗିରି ବାଲିଗୋହିରୀସ୍ଥିତ ଭଡ଼ା ଘରେ ଚଢ଼ାଉ ହୋଇଛି। ଚଢ଼ାଉରେ ଭିଜିଲାନ୍ସର 12 ଜଣିଆ ଟିମ୍ ସାମିଲ ହୋଇଛନ୍ତି। ନୀଳଗିରି ଡେପୁଟି କଲେକ୍ଟର ପରୀକ୍ଷିତ ଜେନାଙ୍କ ନୀଳଗିରି ବାଲିଗୋହିରୀସ୍ଥିତ ଭଡ଼ା ଘରେ ଭିଜିଲାନ୍ସର ଚଢ଼ାଉ ଚାଲିଛି। ପ୍ରାଥମିକ ଚଢ଼ାଉରେ କାଗଜପତ୍ର ଯାଞ୍ଚ କରାଯିବା ସହିତ ବିଭିନ୍ନ ଦିଗ ପ୍ରତି ଧ୍ୟାନ ରଖାଯାଇ ଏବଂ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଥା କୁହାଯାଉଛି, ସେ ଦିଗରେ ତଥ୍ୟ ଖୋଜୁଛି ଭିଜିଲାନ୍ସର ଟିମ୍ ଏବଂ 12 ଜଣିଆ ଟିମ୍ ନୀଳଗିରିରେ ଚଢ଼ାଉ କରିଥିବା ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା କୁହାଯାଉଥିବା ବେଳେ ପ୍ରାରମ୍ଭିକ ଭାବରେ ନୀଳଗିରି ବାଲିଗୋହିରୀସ୍ଥିତ ଭଡ଼ାଘରେ ଚଢ଼ାଉ କରାଯାଇଛି। ଚଢ଼ାଉରେ ଭିଜିଲାନ୍ସର 12 ଜଣିଆ ଟିମ୍ ସାମିଲ ହୋଇଛନ୍ତି। ତେବେ ଇଏ ତାର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 12 ଜଣିଆ ଟିମ୍ ସାମିଲ ହୋଇଛନ୍ତି ଏବଂ ବିଗତ କିଛି ଦିନ ଧରି ବାରମ୍ବାର ଭିଜିଲାନ୍ସର ଘନ ଘନ ରେଡ୍ ଆମେ ଦେଖିବାକୁ ପାଉଛୁ। ବିଭିନ୍ନ ଅଧିକାରୀଙ୍କ ଘରେ ଏବଂ ବିଭିନ୍ନ ଠିକଣାରେ ଚଢ଼ାଉ କରୁଛନ୍ତି ଭିଜିଲାନ୍ସ ବିଭାଗର ଅଧିକାରୀ। ଆଉ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ନୀଳଗିରିର ରହିଛି। ବାଲିଗୋହିରୀ ନିକଟରେ ଥିବା ଭଡ଼ା ଘରେ ଭିଜିଲାନ୍ସର ଟିମ୍ ଚଢ଼ାଉ କରିଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏଇଟା ଯେଠି ଥିଲା, ବ୍ରିଜାଟା ଗୋଟେ ଥିଲା।
ଅଧିକ ଅପଡେଟ୍ ପାଇଁ ଦିଲ୍ଲୀପ ସ୍ୱାଇଁ ଆମ ସହିତ ଯୋଡ଼ିଛନ୍ତି। ଦିଲ୍ଲୀପ, କେତେ ଜଣିଆ ଟିମ୍ କୁହାଯାଉଛି? 12 ଜଣିଆ ଟିମ୍ ରହିଛନ୍ତି ତ ଆଉ କିଛି ଅଫିସର ଏଥିରେ ରହିଛନ୍ତି କି? କଣ ଯାଞ୍ଚ କରୁଛନ୍ତି ଏମାନେ?
ନିହାତି ଭାବରେ ସ୍ୱସ୍ତିକା, ଯଦି ଦେଖିବା ଆଜି ସକାଳୁ ଏଇ ଯୋଉ ନୀଳଗିରିର ଡେପୁଟି କଲେକ୍ଟର ରହିଛନ୍ତି ପରୀକ୍ଷିତ ଜେନା, ତାଙ୍କର ଯୋଉ ଭଡା ଘର ରହିଛି ନୀଳଗିରିର ବାଲିଗୋହିରୀ ସ୍ଥିତ, ସେଠାରେ ଆସି ସକାଳ ପହରୁ ଚଢଉ ଜାରି ରହିଛି। ଏବଂ ଯାହା ସେମାନେ ସୂଚନା ଦଉଥିଲେ, କେବଳ ଏଇ ବାଲିଗୋହିରୀ ସ୍ଥିତ ଏଇ ଭଡା ଘରେ ନୁହଁ, ବିଭିନ୍ନ ସ୍ଥାନରେ ମଧ୍ୟ ଚଢଉ ଜାରି ରହିଛି। ଏବଂ ଏଇ ଯୋଉ ଚଢଉ ରହିଛି, ଏକ 12 ଜଣିଆ ଟିମ୍ ରହିଛନ୍ତି, ସେଥିମଧ୍ୟରେ 2 ଜଣ ଡିଏସପି, ଜଣେ ଇନ୍ସପେକ୍ଟର ଏବଂ 2 ଜଣ ଏଏସ୍ଆଇ ନେଇକି ଟିମ୍ ଗଠନ ହେଇଛି। ଏବଂ ସିଏ ମୁଖ୍ୟତଃ ଭାବରେ ତାଙ୍କର ଯୋଉ କାଗଜପତ୍ର ରହିଛି, ଯୋଉ କାଗଜପତ୍ର ଯାଞ୍ଚ ଚାଲିଛି। ଏବଂ ଯାହା ପ୍ରାଥମିକ ତଦନ୍ତରେ ଜଣାପଡିଛି ଯେ ତାଙ୍କର ଏକ କାର ମଧ୍ୟ ସେମାନେ ଚଢଉରେ ଯାଞ୍ଚକୁ ପରିଭୁକ୍ତକୁ ଆଣିଛନ୍ତି ଏବଂ 2ଟି ବାଇକ୍ ମଧ୍ୟ ଆଣିଛନ୍ତି। ଏବଂ ବିଶେଷ ଭାବରେ ଚଢଉ ଚାଲିଛି ଯେ କୋଉଠି କୋଉଠି ଜାଗା ତାଙ୍କର ରହିଥିଲା, ପୂର୍ବ ପ୍ଲଟ ଗୁଡିକ କୋଉଠି କୋଉଠି ରହିଛି ଏବଂ ତାଙ୍କର ଯେତିକି ସମ୍ପତ୍ତି ଅଛି ତା ଉପରେ ମଧ୍ୟ ବିଶେଷ ଭାବରେ ଯାଞ୍ଚ ଜାରି ରହିଛି।
ତେବେ ଅନ୍ୟ କୌଣସି ଠିକଣାରେ ମଧ୍ୟ ଚଢ଼ାଉ କରାଯାଉଛି ନା କେବଳ ନୀଳଗିରିରେ ଚଢ଼ାଉ କରାଯାଇଛି?
ଯାହା ଜଣାପଡିଛି ପ୍ରାଥମିକ ସୂଚନାରେ, ଏଇଟା କେବଳ ନୀଳଗିରିର ଚଢଉ ହେଇଥିଲା ଏବଂ ପୂର୍ବରୁ ସେ ଯେତେବେଳେ ବାରିପଦାର ବିଡିଓ ଥିଲେ ସେଠାରେ ମଧ୍ୟ ଏକ ଟିମ୍ ମଧ୍ୟ ଯାଞ୍ଚ କରୁଛନ୍ତି। ଯାହା ଜଣାପଡିଛି ଏଇ ଦୁଇଟି ସ୍ଥାନରେ ଚଢଉ ଚାଲିଛି ଏବଂ ଯାହା ସୂଚନା ସେମାନେ ଦଉଥିଲେ, ସଠିକ ଭାବରେ ତ କୌଣସି ସୂଚନା ସେମାନେ ଜଣାଉନାହାନ୍ତି କୋଉଠି କୋଉଠି ଚଢଉ ଚାଲିଛି, କୋଉ ପଏଣ୍ଟକୁ ସେମାନେ ଅନ୍ତର୍ଭୁକ୍ତ କରିକି ଚଢଉ କରୁଛନ୍ତି। କିନ୍ତୁ ଯାହା ପ୍ରାଥମିକ ତଦନ୍ତରେ ସେମାନେ କହିଛନ୍ତି ଯେ ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି ସେ କାଗଜପତ୍ର ଗୁଡିକରେ କେବଳ ହିଁ ଯାଞ୍ଚ ଚାଲିଛି। ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ବାହାରକୁ ବାହାରିବେ ତାପରେ ହିଁ ଯଥେଷ୍ଟ ଜଣା ପଡିପାରିବ ଯେ କୋଉ କୋଉ ଗ୍ରାଉଣ୍ଡକୁ ନେଇକି ଏ ଚଢଉଟି ଜାରି ରହିଛି।
ଓକେ, ଅନ୍ୟ କୌଣସି ଠିକଣା ରହିଥିବା କିମ୍ବା ସେଇଭଳି କୌଣସି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ନେଇ କୌଣସି ସୂତ୍ରରୁ କିଛି ଖବର ମିଳିପାରୁଛି କି?
ଯେମିତି ଯାହା ଆମେ ସୂଚନା ନଉଥିଲୁ ସେମିତି କିଛି ଜଣା ପଡିନାହିଁ। କେବଳ ବାରିପଦାରେ ଯେହେତୁ ସେ ପୂର୍ବରୁ କାର୍ଯ୍ୟରତ ଥିଲେ ବିଡିଓ ଭାବରେ, ସେଇ ଜାଗାରେ ହିଁ ଚଢଉ ଜାରି ରହିଛି। ଆଉ ସେମିତି କୌଣସି ଜାଗାରେ ଚଢଉ ଥିବାର କୌଣସି ସୂଚନା ମିଳିପାରିନାହିଁ।
ଧନ୍ୟବାଦ ଦିଲ୍ଲୀପ ଆପଣଙ୍କର ଅପଡେଟ୍ ପାଇଁ। ଆମ ସହିତ ଦିଲ୍ଲୀପ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ। ଆଉ ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ସାମ୍ନାରେ ଯେତେବେଳେ ଚଢ଼ାଉ କରାଯାଇଛି ନୀଳଗିରିର ଇଏ ଚିତ୍ର। ନୀଳଗିରି ଡେପୁଟି କଲେକ୍ଟରଙ୍କ ଘରେ ଭିଜିଲାନ୍ସ ବିଭାଗର ଅଧିକାରୀ ଚଢ଼ାଉ କରିଛନ୍ତି। ଭଡ଼ା ଘରେ ଚଢ଼ାଉ କରାଯାଇଥିବା କଥା କୁହାଯାଉଛି। ଡେପୁଟି କଲେକ୍ଟରଙ୍କ ଘରେ ଭିଜିଲାନ୍ସର ରେଡ୍ ଚାଲିଛି। ତେବେ ରେଡ୍ରେ ବା ଚଢ଼ାଉରେ ପାଖାପାଖି 12 ଜଣିଆ ଟିମ୍ ସାମିଲ ହୋଇଥିବା କୁହାଯାଉଛି। ବିଭିନ୍ନ ସ୍ଥାନରେ ଯଦିଓ ଚଢ଼ାଉ ହେଉଥିବା କୁହାଯାଉଛି, କିନ୍ତୁ ପ୍ରକୃତରେ ବାଲିଗୋହିରୀ ବ୍ୟତୀତ ଅନ୍ୟ କେଉଁ କେଉଁ ସ୍ଥାନରେ ଚଢ଼ାଉ କରାଯାଇଛି ସେ ସଂକ୍ରାନ୍ତୀୟ ତଥ୍ୟକୁ ଅପେକ୍ଷା କରାଯାଇଛି। ବିଗତ କିଛି ଦିନ ଧରି ଭିଜିଲାନ୍ସ ବିଭାଗ ବେଶ ସଜାଗ ରହିଛି, ଆଉ ଅନେକ ସମୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଥିବାର ଖବର ସାମ୍ନାକୁ ଆସୁଛି।